ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉଛୁଳିଲା ଯମୁନା ନଦୀ, ଦିଲ୍ଲୀ ପ୍ରତି ବଢୁଛି ବିପଦ। ଲଗାତାର ପ୍ରବଳ ବର୍ଷାରେ ଯମୁନା ନଦୀର ଜଳସ୍ତର ରେକର୍ଡ ଭାଙ୍ଗିବା ସହିତ ଦିଲ୍ଲୀରେ ବନ୍ୟା ସ୍ଥିତି ସାଂଘାତିକ ହେବାରେ ଲାଗିଛି। 208.5 ମିଟର ଟପିଛି ଯମୁନାର ଜଳସ୍ତର। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ଲୋକ ଜଳବନ୍ଦୀ ହୋଇଛନ୍ତି। ଏପରିକି ବନ୍ୟା ଜଳ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ପାଖରେ ପହଞ୍ଚି ଯାଇଛି। 45 ବର୍ଷର ରେକର୍ଡ ଭାଙ୍ଗିଛି ଯମୁନା ନଦୀର ଜଳସ୍ତର। 1978ରେ ଯମୁନାର ଜଳସ୍ତର 207.49 ମିଟର ଥିବାବେଳେ ଏହା 208.5 ମିଟର ଅତିକ୍ରମ କରିଯାଇଛି। ଯମୁନାରେ ବିପଦ ସଂକେତ 205 ମିଟର ଥିବାବେଳେ ଜଳସ୍ତର ସର୍ବକାଳୀନ ରେକର୍ଡ କରିଛି। ହରିୟାଣାର ହଥନୀକୁଣ୍ଡ ବ୍ୟାରେଜରୁ ଜଳ ଛଡ଼ାଯିବା ପରେ ଦିଲ୍ଲୀର ନଦୀକୂଳିଆ ଅଞ୍ଚଳ ସମେତ ଜନବସତି ଏବଂ କଲୋନୀରେ ପଶିଛି ବନ୍ୟା ଜଳ। ଇନ୍ଦ୍ରପ୍ରସ୍ଥ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଡିଟିସି ମୁଖ୍ୟାଳୟରେ ବି ପାଣି ପଶିଛି। ତଳିଆ ଅଞ୍ଚଳରୁ ବନ୍ୟା ବିପନ୍ନ ରିଲିଫ କ୍ୟାମ୍ପ ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀର ଗ୍ରାମୀଣ ଅଞ୍ଚଳରେ ସ୍ଥିତି ଏବେ ସଙ୍ଗୀନ ରହିଛି। ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଉଛି। ବନ୍ୟା ପାଇଁ ଯମୁନାର ବୋଧଘାଟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସେହିପରି ବନ୍ୟା ସ୍ଥିତିକୁ ଦେଖି ଆଜି ଉପରାଜ୍ୟପାଳ ବିକେ ସକ୍ସେନା ଜରୁରୀକାଳୀନ ବୈଠକ ଡାକିଛନ୍ତି। ଏ ବୈଠକରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଉପସ୍ଥିତ ରହିବେ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସହିତ କେମିତି ଏହି ବିପର୍ଯ୍ୟୟର ମୁକାବିଲା କରିହେବ ସେ ନେଇ ଆଲୋଚନା ହେବ। ବନ୍ୟା ମୁକାବିଲା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ଅନ୍ୟପଟେ ବନ୍ୟା ସ୍ଥିତିକୁ ଦେଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଟ୍ରାଫିକ୍ କଟକଣା ମାନିବାକୁ କହିଛନ୍ତି। ଅଧିକାଂଶ ରୁଟ୍ରେ ବନ୍ୟା ପାଣି ପଶି ସାରିଥିବାରୁ ସେହିସବୁ ରୁଟ୍ ଦେଇ ନ ଯିବାକୁ ଲୋକଙ୍କୁ ପରାମର୍ଶ ଲୋଡ଼ିଛନ୍ତି। ଏଥିପାଇଁ ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ତେବେ ଦିଲ୍ଲୀରେ ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପଶିଥିବା ଦେଖିବାକୁ ମିଳୁଛି। ବିପଦ ସଂକେତ ଉପରେ ଯମୁନା ନଦୀର ଜଳସ୍ତର ରହିଥିବା ହେତୁ ଦିଲ୍ଲୀର ଯେଉଁ ସବୁ ତଳିଆ ଅଞ୍ଚଳଗୁଡ଼ିକ ରହିଛି, ସେସବୁ ତଳିଆ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିଛି। ଯମୁନା ନଦୀର ଜଳସ୍ତର ବର୍ତ୍ତମାନ 208 ମିଟର ଉପରେ ପ୍ରବାହିତ ହେଉଥିବା ହେତୁ ବିପଦ ଆହୁରି ବୃଦ୍ଧି ପାଇବାରେ ଲାଗିଛି। ଯମୁନା ନଦୀର ବନ୍ୟା ପାଣି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବାସଭବନ ପର୍ଯ୍ୟନ୍ତ ମଧ୍ୟ ଆସିଯାଇଥିବା ସୂଚନା ରହୁଛି। ବିପଦ ସଂକେତ ଉପରେ ଯମୁନା ନଦୀର ଜଳସ୍ତର ରହିଥିବା ହେତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ଲୋକମାନେ ତଳିଆ ଅଞ୍ଚଳରେ ବସବାସ କରୁଥିଲେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ରିଲିଫ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି।
इस वक्त यमुना में पानी बढ़ता जा रहा है और एक तरह से बाढ़ की स्थिति सी बनी हुई है। दिल्ली में यमुना का लेवल जो डेंजर लेवल है वो 205.33 मीटर है। इस वक्त वो काफी ज्यादा क्रॉस कर चुका है। वो 207.71 पे पहुंच गया ऑलरेडी, 207.71 पे। 1978 में इसके पहले अभी तक यमुना में जो सबसे ज्यादा यमुना का हाईएस्ट अभी तक जो गया था वो 1978 में गया था, जब यमुना में बाढ़ आई थी, वो गया था 207.49 पे। उसको भी मतलब 40-42 साल पुराना, 43 साल पुराना रिकॉर्ड टूट गया है। और अभी हम 207.71 पे हैं। सेंट्रल वाटर कमीशन का दोपहर में जो प्रिडिक्शन आया था, उन्होंने कहा था कि रात को 10 से 12 बजे के बीच में 207.72 होगा। वो लगभग ऑलरेडी हम अभी पहुंच चुके हैं।
जा रहे हैं, क्या नज़ारा देखने को मिल रहा है यहाँ पर?
यहाँ तो समुद्र बना हुआ है पूरा। मैं घर से निकला, मैं कहा चलो मैं कश्मीर गेट देख के आता हूँ क्या हाल है ना, मगर यहाँ तो हालत बहुत बुरे है। पीछे एक गांव है, वहाँ पे लाखों लोग रह रहे हैं, तो कोई गवर्नमेंट की तरफ से कोई वो नहीं है वहाँ पे ना, व्यवस्था नहीं है, लोगों की हालत खराब है यहाँ पे ना। और मैं देख रहा हूँ, ये मुझे आज कश्मीरी गेट जाना है, देखो रोड पे पूरा सैलाब बना हुआ है, कोई यहाँ पे कानून नाम की व्यवस्था नहीं है।
पहले भी
देखा मैंने पानी भरा हुआ है, निकलने का जगह नहीं है, रास्ता बंद कर दिया गया है, जहाँ भी जा रहा हूँ वहीं पे रास्ता बंद है।
पानी कहाँ कहाँ देखने को मिला आपको?
पानी बहुत जगह देखने को मिला, वजीराबाद में है, बुराड़ी में है, अपना सिग्नेचर ब्रिज पे भी पानी बहुत आया हुआ है, वजीराबाद में पानी भरा हुआ है, इधर चमकी राम जाते हैं वहाँ भी पानी भरा हुआ है।
ତେବେ ଦିଲ୍ଲୀରେ ବର୍ତ୍ତମାନ ଯେଉଁ ସବୁ ଯମୁନା ନଦୀ କୂଳରେ ଥିବା ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରିଛି, ସେସବୁ ଅଞ୍ଚଳଗୁଡ଼ିକରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ବିଶେଷ କରିକି ଇନ୍ଦ୍ରପ୍ରସ୍ଥ ଏବଂ ମୟୂର ବିହାର ଫେଜ୍ 1ର ଯେଉଁ ତଳିଆ ଅଞ୍ଚଳଗୁଡ଼ିକ ରହିଛି, ସେସବୁ ଅଞ୍ଚଳଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରିବା ପରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଉଦ୍ଧାର ଏବଂ ଲୋକମାନଙ୍କୁ ରିଲିଫ୍ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି। କେନ୍ଦ୍ର ସରକାରଙ୍କର ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ଯମୁନା ନଦୀର ଜଳସ୍ତର 208.46 ମିଟର ଉପରେ ପ୍ରବାହିତ ହେଉଥିବା ସୂଚନା ରହୁଛି। 1978 ମସିହାର ଯେଉଁ ଜଳସ୍ତର ରହିଥିଲା 207 ମିଟର, ତାକୁ ମଧ୍ୟ ଅତିକ୍ରମ କରିଯାଇଛି ଯମୁନା ନଦୀର ବର୍ତ୍ତମାନର ଜଳସ୍ତର। ବର୍ତ୍ତମାନ ଯମୁନା ନଦୀର ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ହେତୁ ଦିଲ୍ଲୀର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିଥିବା ହେତୁ ଲୋକମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେଉଛନ୍ତି। ଦିଲ୍ଲୀରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଯେଉଁ ରାସ୍ତାରେ ବନ୍ୟା ପାଣି ବର୍ତ୍ତମାନ ପ୍ରବେଶ କରିଛି, ସେ ରୁଟ୍ ଗୁଡ଼ିକରେ ଗାଡ଼ି ମଟର ଚଳାଚଳ ମଧ୍ୟ ଡାଇଭର୍ଟ କରାଯାଇଛି। ଲୋକମାନଙ୍କୁ ଘରେ ରହିବା ପାଇଁ ନିବେଦନ କରାଯାଇଛି ଏବଂ ଯେଉଁ ସବୁ ଅଞ୍ଚଳରେ ବେଶୀ ମାତ୍ରାରେ ଲୋକମାନେ ପ୍ରଭାବିତ ହୋଇଛନ୍ତି ବନ୍ୟା ପାଣି ଦ୍ୱାରା, ସେହିସବୁ ଅଞ୍ଚଳର ଲୋକମାନଙ୍କୁ ଯଦି ଆମେ ଦେଖିବା, ଘର ମଧ୍ୟରେ ସୁରକ୍ଷିତ ରହିବା ପାଇଁ କୁହାଯାଇଛି ଏବଂ ଖାଦ୍ୟ ଓ ପାନୀୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଦିଲ୍ଲୀ ସରକାର ସମସ୍ତ ବ୍ୟବସ୍ଥା ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରିଛି, ବିଶେଷ କରିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବାସଭବନ ପର୍ଯ୍ୟନ୍ତ ମଧ୍ୟ ବନ୍ୟା ପାଣି ପଶି ଆସିଥିବା ମଧ୍ୟ ନଜରକୁ ଆସୁଛି ଏବଂ ଇନ୍ଦ୍ରପ୍ରସ୍ଥ ଅଞ୍ଚଳରେ ବିଶେଷ ଭାବରେ ପାଣି ପଶିଥିବା ନଜରକୁ ଆସୁଛି। ଯେଉଁ ସବୁ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି, ସେସବୁ ଅଞ୍ଚଳରେ କେଉଁଠି ଗାଡ଼ି ମଟର ବୁଡ଼ି ରହିଛି ତ ଆଉ କେଉଁଠି ଘରର ତଳ ମାହାଲା ଗୁଡ଼ିକ ମଧ୍ୟ ବୁଡ଼ି ରହିଥିବା ଦେଖିବାକୁ ମିଳୁଛି। ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି ଦିଲ୍ଲୀରୁ, ଗୋଟିଏ ପଟେ ଇନ୍ଦ୍ରପ୍ରସ୍ଥ ଅଞ୍ଚଳର ଚିତ୍ର ଦେଖିପାରୁଛନ୍ତି, ଆଉ ଗୋଟିଏ ପଟେ ଯମୁନା ନଦୀର ଅବବାହିକାରେ ଥିବା ଯେଉଁ ସବୁ ତଳିଆ ଅଞ୍ଚଳଗୁଡ଼ିକ ରହିଛି ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁ ରାସ୍ତା ଦିଲ୍ଲୀର ଗୋଟିଏ ଦିନ ପୂର୍ବରୁ ଖଚାଖଚ ଗାଡ଼ି ମଟରର ଭିଡ଼ ମଧ୍ୟରେ ଚଳପ୍ରଚଳ କରୁଥିଲା, ସେ ରାସ୍ତାରେ ବର୍ତ୍ତମାନ କେବଳ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି, ତାହା ଦେଖିବାକୁ ମିଳୁଛି। ଆଉ ଗୋଟିଏ ପଟେ ଯମୁନା ନଦୀ ଅବବାହିକା ଏବଂ ଆଖପାଖ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବନ୍ୟା ପାଣି କିଭଳି ଭାବରେ ପଶିଯାଇଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ବନ୍ୟା ଜଳ ଦିଲ୍ଲୀର ବିଭିନ୍ନ ତଳିଆ ଅଞ୍ଚଳଗୁଡ଼ିକରେ ପ୍ରବେଶ କରିବା ପରେ ଦିଲ୍ଲୀବାସୀ ମଧ୍ୟ ଯେଉଁ ସବୁ ତଳିଆ ଅଞ୍ଚଳ ଲୋକମାନେ ବସବାସ କରୁଛନ୍ତି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ଦିଲ୍ଲୀ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କର ସହାୟତା ଲୋଡ଼ୁଛନ୍ତି, କାରଣ ଦୀର୍ଘ ବର୍ଷ ପରେ, ପାଖାପାଖି 40 ବର୍ଷ ପରେ ଏଭଳି ଏକ ବନ୍ୟାର ସମ୍ମୁଖୀନ ହେଉଛନ୍ତି ଦିଲ୍ଲୀବାସୀ। କାରଣ ଦିଲ୍ଲୀବାସୀ ଆଗରୁ ଏଭଳି ବନ୍ୟା ମଧ୍ୟ କେବେ ବି ଦେଖିନଥିବେ, କାରଣ ଯମୁନା ନଦୀର ଜଳସ୍ତର ପାଖାପାଖି 40 ବର୍ଷ ପରେ ଏଭଳି ବୃଦ୍ଧି ପାଉଛି। ତେଣୁ ଦିଲ୍ଲୀର ବଢ଼ୁଥିବା ବନ୍ୟା ପରିସ୍ଥିତିକୁ ବର୍ତ୍ତମାନ କିଭଳି ମୁକାବିଲା କରାଯିବ ସେ ନେଇ ସରକାରଙ୍କ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ସେପଟେ ଯଦି ଆମେ ଦେଖିବା, ଉତ୍ତର ଭାରତରେ ମଧ୍ୟ ବିଭିନ୍ନ ରାଜ୍ୟରେ ବନ୍ୟା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଉତ୍ତରପ୍ରଦେଶରେ 12, ପଞ୍ଜାବ ଏବଂ ହରିୟାଣାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରବଳ ବର୍ଷାରୁ ଉତ୍ତର ଭାରତରେ 30 ଜଣଙ୍କର ଜୀବନ ଗଲାଣି। ବୁଧବାର ରାତି ସୁଦ୍ଧା 30 ଜଣଙ୍କର ଜୀବନ ନେଇଛି ଏହି ବନ୍ୟା। ଏଥିସହିତ ମୃତ୍ୟୁ ସଂଖ୍ୟା 125 ମଧ୍ୟ ଛୁଇଁଥିବା ସୂଚନା ରହୁଛି। ଉତ୍ତରାଖଣ୍ଡରେ ଲଗାତାର ବର୍ଷା ହେବା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ରାମଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ପ୍ରଶାସନ ତଳିଆ ଅଞ୍ଚଳ ଲୋକମାନଙ୍କୁ ଆଲର୍ଟ କରିଦେଇଛି। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବର୍ଷା କମିଥିଲେ ବି ବଢ଼ିଛି ଦୁର୍ଦ୍ଦଶା। ଏବେ ବି ହଜାର ହଜାର ସାଧାରଣ ଲୋକ ଏବଂ ପର୍ଯ୍ୟଟକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ହିମାଚଳରେ 40ଟି ପୋଲ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିବା ବେଳେ 1300 ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ହିମାଚଳରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 4000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡର ଯୋଶୀମଠରେ ଏବେ ବି ସ୍ଥିତି ଗମ୍ଭୀର ରହିଛି। ପଞ୍ଜାବ ଏବଂ ହରିୟାଣାରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ବେଳେ ଯୁଦ୍ଧକାଳୀନ ଭିତରେ ରିଲିଫ୍ ରେସ୍କ୍ୟୁ କରାଯାଉଛି।
और मनाली का नुकसान का मैंने देखा है, मुझे ये लगता है कि बहुत अधिक नुकसान हुआ है और इस नुकसान की भरपाई के लिए काफ़ी समय लगेगा। पर खुशी की बात है कि हम पर्यटकों को मनाली से निकालने में सफल हुए हैं। अभी तक तकरीबन 50,000 पर्यटकों को हम निकाल चुके हैं।
20,000 पर्यटक या तो गाड़ियों में अभी धीरे धीरे निकल रहे हैं, शाम तक हम 70,000 पूरे पर्यटकों को निकाल देंगे। ये सबसे बड़ी खुशी की बात है। सिर्फ पर्यटक चंद्रताल में 250 फंसे हैं, जो थोड़ा चिंता का विषय है। दो मंत्री Jagat Negi revenue minister और CPS PWD minister वहाँ भेजे गए हैं। उसके आधार पर उनको वहाँ पहुँचने के बाद वो मुझे पूरी स्थिति का जानकारी देंगे। कुल्लू में लाइट आ गई, मनाली में लाइट आ गई। मनाली का मोबाइल कनेक्शन को हमने टेम्परेरी जोड़ा है, सबको कोई परमानेंट नहीं, टेम्परेरी जोड़ा है। और सड़कों को जोड़ने के लिए तो समय लगेगा, पेयजल योजना के लिए समय लगेगा।
ତେବେ ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ଯେଉଁ ସବୁ ତଳିଆ ଅଞ୍ଚଳଗୁଡ଼ିକ ରହିଛି, ଇନ୍ଦ୍ରପ୍ରସ୍ଥ ଏବଂ ମୟୂରବିହାର ଫେଜ୍ 1 ତଳିଆ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ଦିଲ୍ଲୀରୁ ଅଧିକ ଅପଡେଟ୍ ଦେଉଛନ୍ତି, ଆସୁ ନଜର ପକାଇ ନେବା।
दिल्ली में अगर बात करें तो चारों तरफ जिस तरह यमुना में पानी का जलस्तर बढ़ रहा है और उसी जलस्तर के बढ़ने से तमाम जो फिलहाल गरीब लोग हैं जो फिलहाल रहते हैं, उनके रहने की प्रक्रिया पर और साथ ही साथ जीवन यापन करने की प्रक्रिया पर एक बड़ा संकट आ गया है। मैं इस समय आपको दिखाऊं, यमुना खादर में हूं और आप देखिए कि ये फिलहाल सज्जन हैं जो अपना अब सामान व्यवस्थित कर रहे हैं। वजह ये है कि देखिए ये इनकी फिलहाल झोपड़ी थी जो डूब गई है इस पूरे यमुना के जलस्तर बढ़ने की वजह से। आप देख सकते हैं ये फिलहाल इनका जो रहने का स्थान था, जो एक झोपड़ी थी, वो फिलहाल डूब गई है। लेकिन लगातार रात से जो यमुना का जलस्तर है वो बढ़ रहा है और जिस तरह यमुना का जलस्तर बढ़ रहा है उससे लोगों के जीवन पर बहुत बड़ा असर पड़ा है। वजह यह भी है कि लगातार पानी बढ़ने की वजह से जो फिलहाल आवागमन है इन लोगों का वो रुक गया है। इसीलिए तमाम जो ये लोग हैं ये अपना सामान, जो जरूरी सामान है, उसको व्यवस्थित करने में लगे हुए हैं। लेकिन एक बड़ा सवाल ये है कि राहत शिविर फिलहाल दिल्ली सरकार की तरफ से बना तो दिए गए हैं, लेकिन कुछ ऐसी जगह है जहां पर अभी ना तो राहत शिविर की कोई व्यवस्था हो पाई है और ना ही इनके खाने और पीने की कोई व्यवस्था हो पाई है। वजह यह है कि यहाँ पर फिलहाल अभी लोग नहीं आ रहे हैं, जिसकी वजह से इनकी तरफ से साफ तौर से ये कहा गया है कि ना तो इन्हें फिलहाल अभी किसी भी प्रकार से कोई खाना मिल रहा है और ना ही किसी भी प्रकार से कुछ मिल रहा है। और ये फिलहाल एक बड़ी विडंबना है कि तमाम जो यहाँ पर लोग हैं उनके फिलहाल आवागमन पर और खाने पीने की जगह पर बड़ी दिक्कत हो रही है। देखिए तमाम लोग हैं जो रात से या तो सोए नहीं हैं, अगर सोए हैं तो इनको पानी का खतरा है। यहाँ पर खाना वाना देने आता है कोई या नहीं आता?
कोई नहीं आता।
कोई आया?
नहीं।
सरकार की तरफ से रात भर आप लोग जगते रहे?
नहीं आया। सो गए थे, पर हम तो ऊपर है इसलिए।
लेकिन खाना पीना कुछ नहीं आ रहा है? दिल्ली सरकार की तरफ से या केंद्र सरकार की तरफ से कुछ कोई नहीं।
नहीं,
तो साफ तौर से देखिए फिलहाल अभी इन लोगों को ना तो खाना मिल पा रहा है, ना तो किसी भी प्रकार का कुछ व्यवस्था हो पा रहा है। हालांकि जिस तरह पानी का जलस्तर बढ़ रहा है, ये तमाम जो लोग हैं वो अपने अपने जो जरूरी सामान है उसको फिलहाल ऊपर की ओर व्यवस्थित कर रहे हैं और उसी के लिए फिलहाल ये व्यवस्था की जा रही है। चूंकि इलाका ये यमुना खादर का है तो आप देख सकते हैं कि किस तरह तमाम जो पानी का जलस्तर बढ़ा है उसमें तमाम जो लोग नीचे वहां पर रहते थे यमुना के किनारे, वहां पर फिलहाल वहां से ऊपर आने की व्यवस्था की गई है। हालांकि दिल्ली सरकार की तरफ से राहत शिविर बनाए गए हैं। कुछ बात कर ही लेते हैं। भाई साहब, कुछ यहाँ पर खाने पीने की व्यवस्था सरकार की तरफ से?
नहीं, अभी कुछ नहीं हुई है न। कल परसों तो कोई व्यवस्था नहीं, ना खाने पीने की है, ना पानी की है।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଭୁବନେଶ୍ୱର, କଟକ ଓ ଭଦ୍ରକ ଜିଲ୍ଲା ଗସ୍ତ କରିବେ ଦ୍ରୌପଦୀ ମୁର୍ମୁ। 25ରୁ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ସୂଚନା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
26 states, 1200 plus.
Cabin ନିକଟରେ ପହଞ୍ଚିଥିଲେ। ଦୁର୍ଘଟଣା ସ୍ଥାନ, ଲୁପ୍ ଲାଇନ୍ ଓ ପ୍ୟାନେଲ ରୁମ୍ ପରିଦର୍ଶନ କରିଥିଲେ। ଆଉ ଅନିଲ ମିଶ୍ର କହିଛନ୍ତି।
ଘଟଣା ପାଇଁ ଗିରଫ 3 କର୍ମଚାରୀଙ୍କ ସମେତ 7 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ ବିପୁଳ ସଫଳତା। 35,000ରୁ ଅଧିକ ପଞ୍ଚାୟତରେ ଜିତିଛନ୍ତି ଟିଏମସି ପ୍ରାର୍ଥୀ। ବିଜେପି 10,000 ଡେଇଁ ପାରିନି। ନିର୍ବାଚନରେ ଟିଏମସି ନମ୍ବର 1 ହୋଇଥିବା ବେଳେ ବହୁ ଦୂରରେ ଥାଇ ଦ୍ୱିତୀୟ ସ୍ଥାନ ହାସଲ କରିଛି ବିଜେପି। କଂଗ୍ରେସ ଓ ବାମ ଦଳଙ୍କ ପାଇଁ ରେଜଲ୍ଟ ସେତେଟା ଉତ୍ସାହଜନକ ସାବ୍ୟସ୍ତ ହୋଇନି। ସେହିଭଳି 928 ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଟିଏମସି 650 ଜିତିଥିବା ବେଳେ 30 ଡେଇଁ ପାରିନି ବିଜେପି। ଜିଲ୍ଲା ପରିଷଦ ଆସନ ଦଖଲ କରିବାରେ ମଧ୍ୟ ବହୁ ପଛରେ ପଡ଼ିଛନ୍ତି ବାମ ଏବଂ କଂଗ୍ରେସ। ଜୁନ୍ 8 ତାରିଖରେ ନିର୍ବାଚନ ଘୋଷଣା ହେବା ପର।